ବୁଢ଼ା ବୟସରେ ବୋହୂକୁ ବାହା ହେଲେ ଶ୍ୱଶୁର। ପିନ୍ଧାଇଲେ ବରଣମାଳା, ମଥାରେ ଦେଲେ ସିନ୍ଦୁର। ବୋହୂର ବୟସ 28 ଆଉ ଶ୍ୱଶୁର ବୟସ 70। ପୁଅ ପାଇଁ ଯାହାକୁ ବାଛିଥିଲେ, ଘରର ଲକ୍ଷ୍ମୀ କରି ଯାହାକୁ ଆଣିଥିଲେ, ଉପହାର ଦେଇ ଯାହାକୁ ଦୁହିତା ଭାବେ ଗ୍ରହଣ କରିଥିଲେ, ଶେଷରେ ତାକୁ ମନ୍ଦିରରେ ବିବାହ କରି ପତ୍ନୀର ମାନ୍ୟତା ଦେଇଛନ୍ତି ଜଣେ 70 ବର୍ଷୀୟ ବୁଢ଼ା। ବୁଢ଼ା ବୟସରେ 28 ବର୍ଷୀୟା ପୁତ୍ରବଧୂକୁ ବାହା ହୋଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ଉତ୍ତରପ୍ରଦେଶ ଗୋରଖପୁର ଅଞ୍ଚଳର କୈଳାସ ଯାଦବ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ସତ। ଗଜବ କିମ୍ବା ଗୁଜବ ଭଳି ମନେ ହେଉଥିଲେ ବି ସୋସିଆଲ ମିଡିଆରେ ଏବେ ବୁଢ଼ା ବରକୁ କଷି କନିଆ ବିବାହ ବେଳର ଫଟୋ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ପ୍ରବଳ ସେୟାର ସାଙ୍ଗକୁ ଏହାକୁ ନେଇ ନାନା ପ୍ରକାରର କମେଣ୍ଟ ବି ଦେଉଛନ୍ତି ୟୁଜର୍ସ। ଇଣ୍ଟରନେଟ୍ ୟୁଜର୍ସଙ୍କ ମଧ୍ୟରେ ଏହି ଖବର କୌତୂହଳ ପ୍ରକାଶ କରୁଥିବା ବେଳେ ନିଜ ପୁତ୍ରବଧୂକୁ ବୁଢ଼ା ବୟସରେ ପୁନଃ ବିବାହ କରି ଜୀବନସାଥୀ ଭାବେ କିନ୍ତୁ ଗ୍ରହଣ କରିଛନ୍ତି କୈଳାସ ଯାଦବ। ବଡ଼ କଥା ହେଉଛି, ଏହି ବିବାହ ଉଭୟଙ୍କ ସହମତି ପରେ ହିଁ ହୋଇଛି। ମିଳିଥିବା ଖବର ଅନୁସାରେ ଏଥିରେ ବୋହୂ ମଧ୍ୟ ଖୁସି ଅଛନ୍ତି। ପରିବାର, ସମାଜ କାହାକୁ ଖାତିର ନ କରି ଶ୍ୱଶୁରଙ୍କୁ ବିବାହ କରିବା ପାଇଁ ବୋହୂ ନିଷ୍ପତ୍ତି ନେଇଥିଲେ। କଥାଟି ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଏଠାରେ ପ୍ରଶ୍ନ ଉଠୁଛି, ଏମିତି କ'ଣ ପରିସ୍ଥିତି ହେଲା ଯେ ଶ୍ୱଶୁରଙ୍କୁ ବାହା ହେବା ପାଇଁ ବୋହୂ ନିଷ୍ପତ୍ତି ନେଲେ? ବଡ଼ହଲଗଞ୍ଜ ମୋତିୱାଲି ଅଞ୍ଚଳର ଛପିଆ ଉମରାଓ ଗାଁର କୈଳାସ ଯାଦବ 12 ବର୍ଷ ପୂର୍ବେ ପତ୍ନୀଙ୍କୁ ହରାଇଥିଲେ। କୈଳାସଙ୍କ 4 ସନ୍ତାନ ଥିବାବେଳେ 3 ନମ୍ବର ପୁଅର ମୃତ୍ୟୁ ପରେ ପତ୍ନୀ ପୂଜା ଏକାକୀ ହୋଇଯାଇଥିଲେ। କିଛି ଲୋକଙ୍କ କହିବା ଅନୁସାରେ ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ଲୋକ ଅନ୍ୟତ୍ର ପୂଜାଙ୍କ ବିବାହ କରାଇଥିଲେ। ହେଲେ ତାଙ୍କୁ ସେହି ଘର ପରିବାର ପସନ୍ଦ ଆସିନଥିଲା। ତେଣୁ ସେ ପୁଣି ତାଙ୍କର ସ୍ୱାମୀଙ୍କ ଘରକୁ ଫେରିଥିଲେ। ଏହାପରେ ଶ୍ୱଶୁର କୈଳାସଙ୍କୁ ବିବାହ କରିବା ଲାଗି ସେ ନିଷ୍ପତ୍ତି ନେଇଥିଲେ। ବଡ଼ହଲଗଞ୍ଜ ଥାନାର ଚୌକିଦାର କୈଳାସ ଯାଦବ ଗାଁ ଲୋକ ଓ ପରିବାର ଲୋକଙ୍କ ଉପସ୍ଥିତିରେ ବୋହୂ ପୂଜାଙ୍କ ସହ 7 ଫେରା ନେଇଥିଲେ। ଶ୍ୱଶୁର କୈଳାସ ଓ ବୋହୂ ପୂଜାଙ୍କ ସହମତି କ୍ରମେ ଏହି ବିବାହ କରାଯାଇଛି। ସେପଟେ ଏହି ବିବାହ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଉଭୟ ଶ୍ୱଶୁର ଓ ବୋହୂ ପରିବାର, ସମାଜ କାହାକୁ ଖାତିର ନ କରି ଏ ବିବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।